ବହୁତ ଦିନ ତଳର କଥା। ଗୋଟିଏ ଗାଁରେ ଛୋଟ ପରିବାରଟିଏ ରହୁଥିଲା। ତାଙ୍କର ପରିବାରରେ କହିଲେ ବାପା, ମା ଆଉ 15 ବର୍ଷର ପୁଅଟିଏ। ତାର ନାମ ମୁନା। ମୁନା ବହୁତ ଭଲ ପିଲାଟିଏ, କିନ୍ତୁ ତାର ଗୋଟିଏ ଅଜବ ଆଦତ ଥିଲା। ସେ ପ୍ରତିଦିନ ରାତିରେ ଗୋଟିଏ ଆଶ୍ଚର୍ଯ୍ୟ ସ୍ୱପ୍ନ ଦେଖୁଥିଲା। ସେହି ସ୍ୱପ୍ନ ଥିଲା, ସେ ନିଜକୁ ଏକ ରାଜକୁମାର ଭାବରେ ଦେଖୁଥିଲା। ବଡ଼ ବଡ଼ ରାଜମହଲ, ହାତୀ, ଘୋଡ଼ା ଏବଂ ଗୋଟିଏ ସୁନାର ଆଙ୍ଗୁଠିର ମୁଦି, ଆଉ ତାର ହାତରେ ଅଜବ ଚିହ୍ନଟିଏ ଥିଲା। ମୁନାର ଯେତେବେଳେ ନିଦ ଭାଙ୍ଗିଯାଏ, ସେତେବେଳେ ସେ କହୁଥାଏ, ମୁଁ ଏମିତି ସ୍ୱପ୍ନ କାହିଁକି ଦେଖୁଛି? ଦିନେ ମୁନା ତାର ମାଆଙ୍କୁ ପଚାରିଲେ, ମା, ମୋର ହାତରେ ଏହି ଚିହ୍ନଟା କେବେ ହେଲା? ମା କହିଲେ, ପୁଅ ମୁନା, ତୁ ଯେତେବେଳେ ଜନ୍ମ ହେଲୁ ଏହି ଚିହ୍ନଟି ଅଛି। ସେହି ଚିହ୍ନଟି ଥିଲା ଗୋଟିଏ ଛୋଟ ଚକ୍ର ଚିହ୍ନଟି ଭଳି। ମୁନା ଯେତେବେଳେ ରାତିରେ ଶୁଏ, ସେ ସେହି ଚକ୍ର ଚିହ୍ନ, ରାଜମହଲ, ଘୋଡ଼ା, ହାତୀ ଆଉ ସୁନାର ଆଙ୍ଗୁଠିର ମୁଦି ଦେଖୁଥାଏ। ସେହି ଚକ୍ରଟି ଗୋଟିଏ ରାଜାଙ୍କର ହାତରେ ବି ଅଛି। ଏହି ସ୍ୱପ୍ନ ମୁନା ପ୍ରତ୍ୟେକ ଦିନ ସେ ଦେଖୁଥାଏ। ମୁନାର ଯେତେବେଳେ ନିଦ ଭାଙ୍ଗିଯାଏ, ସେ ଭୟ କରିଲା ଆଉ ଆଶ୍ଚର୍ଯ୍ୟ ମଧ୍ୟ ହେଲା। ମୁନା ଭାବିଲା, ନାଇଁ, ମୋତେ କିଛି କରିବାକୁ ହେବ। ମୁଁ କାହିଁକି ଏମିତି ସ୍ୱପ୍ନ ଦେଖୁଛି, ତାର ପୁଣି ସବୁଦିନ ରାତିରେ? ଦିନେ ମୁନା ଗାଁକୁ ବୁଲିବାକୁ ଯାଇଥାଏ। ଗାଁ ଲୋକମାନେ କଥା ହେଉଥାନ୍ତି, ଆରେ ରାମୁ, ଜାଣିଛୁ, ଆମ ଗାଁ ମୁଣ୍ଡାରେ ସେଇ ବଡ଼ ବଡ଼ ଗଛ ମୂଳେ ଜଣେ ସାଧୁ ବାବା ସନ୍ନ୍ୟାସୀ ରହୁଛନ୍ତି। ସେହି ସନ୍ନ୍ୟାସୀ ବାବା ସବୁ ଜାଣିପାରନ୍ତି। ଆଉ ରାମୁ, ଜାଣିଛୁ, ସେହି ବାବା ପୂର୍ବ ଜନ୍ମର କଥା ବି କହିପାରୁଛନ୍ତି। ମୁନା ଏହି କଥା ଶୁଣି ଘରକୁ ଗଲା ଆଉ ସେ ନିଜେ ଭାବିଲା, ମୁଁ ବି ଯିବି ସେ ବାବା ପାଖକୁ। ମୁଁ କାହିଁକି ଏମିତି ସ୍ୱପ୍ନ ଦେଖୁଛି ବୋଲି ମୁଇଁ ବି ପଚାରିବି। ମୁନା ସାହସ କରି ସେହି ସନ୍ନ୍ୟାସୀ ବାବାଙ୍କ ପାଖକୁ ଗଲା। ସନ୍ନ୍ୟାସୀ ବାବା ମୁନାର ମୁହଁକୁ ଦେଖି ହସିଲେ ଏବଂ କହିଲେ, ମୁନା, ତୁମେ ଯାହା ସ୍ୱପ୍ନ ଦେଖୁଛ ସେ ସ୍ୱପ୍ନ ନୁହେଁ, ସେ ହେଉଛି ତୁମର ପୂର୍ବ ଜନ୍ମର ସ୍ମୃତି। ମୁନା ଏହି କଥା ଶୁଣି ଆଶ୍ଚର୍ଯ୍ୟ ହୋଇଗଲା। ଆଉ ସେହି ବଡ଼ ବଡ଼ ଗଛ ତଳେ ମୁନା ଚୁପଚାପ ବସି ପଡ଼ିଲା। ସନ୍ନ୍ୟାସୀ ବାବା କହିଲେ, ମୁନା, ତୁମେ ପୂର୍ବ ଜନ୍ମରେ କ'ଣ ଥିଲ ମୁଁ କହୁଛି ଶୁଣ। ମୁନା, ତୁମେ ପୂର୍ବ ଜନ୍ମରେ ରାଜକୁମାର ଅରିନ୍ଦମ ଥିଲ। ସେ ରାଜ୍ୟର ନାମ ଥିଲା ଧର୍ମପୁର। ରାଜା ଥିଲେ ବହୁତ ନ୍ୟାୟବାନ ଆଉ ରାଣୀ ଥିଲେ ଦୟାଳୁ। ଗରିବଙ୍କୁ ସାହାଯ୍ୟ କରୁଥିଲେ। କେବେ ବି ତୁମେ ମିଛ କହୁନଥିଲ। ପଶୁପକ୍ଷୀଙ୍କୁ ଭଲ ପାଉଥିଲ। ସମସ୍ତେ ତାଙ୍କୁ ଭଲ ପାଉଥିଲେ। କିନ୍ତୁ ସେହି ରାଜମହଲରେ ଜଣେ ଦୁଷ୍ଟ ମନ୍ତ୍ରୀ ଥିଲା। ତାର ନାମ ଥିଲା କପେଟସର। ସେ ଭାବିଲା, ଯଦି ଅରିନ୍ଦମ ରାଜା ହେବେ ତେବେ ମୋର ଶକ୍ତି ରହିବ ନାହିଁ। ମନ୍ତ୍ରୀ ଈର୍ଷା କରିବାକୁ ଲାଗିଲା। ମନ୍ତ୍ରୀ ମନେ ମନେ ଯୋଜନା କଲା, କେମିତି ମୁଁ ରାଜା ରାଣୀଠୁ ରାଜକୁମାରକୁ ଦୂରକୁ ପଠେଇବି। ଏହି ମନରେ ଯୋଜନା କରୁଥାଏ। ରାଜକୁମାର ପାଖରେ ଥିଲା ଗୋଟିଏ ସୁନାର ଆଙ୍ଗୁଠି ମୁଦି। ସେ ଆଙ୍ଗୁଠି ମୁଦି ରାଜ୍ୟର ପ୍ରତୀକ ଥିଲା। ଯାହା ପାଖରେ ସେହି ଆଙ୍ଗୁଠି ମୁଦି ଥିବ, ସେ ରାଜ୍ୟର ରାଜା ହେବ। ଏପଟେ ମନ୍ତ୍ରୀ ଏଇସବୁ କଥା ଶୁଣି ଯୋଜନା କରୁଥାଏ, ମୁଁ ମୁଦିଟି ଯେମିତି ହେଲେ ରାଜକୁମାରଠୁ ଆଣିବି। ରାଜା ରାଣୀକୁ ମନ୍ତ୍ରୀ ଚକ୍ରାନ୍ତ କରିଲା ଆଉ ଠକି କରି ରାଜକୁମାରକୁ ବନବାସ ପଠାଇଦେଲା। ରାଜକୁମାର ବଣରେ ରହୁଥାଏ। ଅରନ୍ଦିମ ଭୋକିଲା ଥାଏ, ପଶୁ ପକ୍ଷୀମାନଙ୍କର ସାଥିରେ ରହୁଥାଏ। ଏତେ ସବୁ କଷ୍ଟ ହେଲେ ବି ରାଜକୁମାର କାହାରି ବି ମନ୍ଦ ଚିନ୍ତା କରନ୍ତି ନାହିଁ। ହେଲେ ଗୋଟିଏ ଦିନ ବନରେ ଗୋଟିଏ ଟିକି ଚଢ଼େଇକୁ ବଞ୍ଚେଇଥିଲେ। ସେହି ସମୟରେ ଭୟଙ୍କର ଝଡ଼ ଆସିଲା। ଗଛ ଭାଙ୍ଗି ପଡ଼ିଲା ଅରନ୍ଦିମଙ୍କର ଉପରେ। ଅରନ୍ଦିମଙ୍କର ଜୀବନ ସେଇଠି ହିଁ ଶେଷ ହୋଇଗଲା। ସନ୍ନ୍ୟାସୀ କହିଲେ, ମୁନା, ତୁମେ ସେହି ଅରନ୍ଦମ। ତୁମେ ଭଲ କର୍ମ କରିଥିଲ, ସେଥିପାଇଁ ଆଜି ଭଲ ପିଲା ଭାବେ ଜନ୍ମ ନେଇଛ। ଏହି କଥା ଶୁଣି ମୁନାଙ୍କର ଆଖିରେ ଲୁହ ଆସିଗଲା। ସେ ନିଜ ହାତର ଜନ୍ମ ଚିହ୍ନକୁ ଦେଖିଲା ଆଉ ଚୁପଚାପ ବସି ପଡ଼ିଲା। ମୁନା ପଚାରିଲା, ବାବା, ତେବେ ମନ୍ତ୍ରୀ କପଟେଶ୍ୱରଙ୍କର କ'ଣ ହେଲା? ସନ୍ନ୍ୟାସୀ ବାବା କହିଲେ, ମୁନା, କର୍ମର ଫଳ କେବେ ବି ହରାଏ ନାହିଁ। କପଟେଶ୍ୱର ଆଙ୍ଗୁଠି ମୁଦିକୁ ନେଇ ନିଜକୁ ରାଜା ବୋଲି ଘୋଷଣା କଲା। କିଛି ଦିନ ସେ ଖୁସିରେ ରହିଲା, କିନ୍ତୁ ମନ୍ଦ କର୍ମର ଫଳ ସେ ନିଶ୍ଚୟ ପାଇବ। କପଟେଶ୍ୱର ରାଜା ହେବା ପରେ ଗରିବ ଲୋକମାନେ ଦୁଃଖରେ ରହିଲେ। ନ୍ୟାୟ ମିଳିନଥାଏ, ସବୁବେଳେ ଅନ୍ୟାୟର ଚାଲିଥାଏ। ରାଜ୍ୟରେ ଦୁଃଖ ଛାୟା ଘେରିଗଲା। ଲୋକମାନେ କହିଲେ, ଏହି ରାଜା ଧର୍ମୀ ନୁହେଁ, ଏ ରାଜା ଅଧର୍ମୀ। ଗୋଟିଏ ଦିନ ସେ ରାଜ୍ୟରେ ଜଣେ ଶିକାରୀ ବୁଢ଼ା ପହଞ୍ଚିଲେ ଆଉ ସେ କହିଲେ, ମୁଁ ରାଜକୁମାର ଅରନ୍ଦିମକୁ ବନରେ ଦେଖିଥିଲି। ସେ ଚୋର ନୁହେଁ, ସେ ଦୟାଳୁ ଥିଲେ। ଲୋକମାନେ ଆସ୍ତେ ଆସ୍ତେ ସତ୍ୟ ବୁଝିପାରିଲେ। ଏପଟେ ରାଜ୍ୟସଭା ବସିଥାଏ। ସେହି ସମୟରେ ସୁନାର ଆଙ୍ଗୁଠି ମୁଦିଟି ଭାଙ୍ଗିଗଲା। ସେଥିରୁ ଗୋଟିଏ ଲେଖା ବାହାରିଲା। ସେଠାରେ ଲେଖା ଥିଲା, ଯେଉଁ ବ୍ୟକ୍ତି ଅନ୍ୟାୟ କରି ରାଜା ହେବ, ସେ ଦିନେ ନିଜ ଅନ୍ୟାୟର ଧ୍ୱଂସ ହେବ। ସେହି ଦିନଠୁ କପଟେଶ୍ୱର ମନ୍ତ୍ରୀ ରୋଗରେ ପଡ଼ିଗଲା, ସବୁ କିଛି ହାରିଗଲା। ସନ୍ନ୍ୟାସୀ କହିଲେ, ମୁନା, ପୂର୍ବ ଜନ୍ମରେ ତୁମେ ଅନ୍ୟାୟରେ ମରିଥିଲ, କିନ୍ତୁ କାହାରି ମନ୍ଦ ଚିନ୍ତା କରିନଥିଲ। ଏହି ଜନ୍ମରେ ତୁମେ ଧର୍ମରେ ଚାଲିବ, ଭଲ ପାଠ ପଢ଼ିବ, ସବୁଙ୍କୁ ସାହାଯ୍ୟ କରିବ। ଏହି ସବୁ କଥା ଶୁଣି ମୁନା ହାତ ଯୋଡ଼ି କହିଲେ, ବାବା, ମୁଁ ସବୁବେଳେ ଭଲ ମଣିଷଟିଏ ହେବି। ସେଇଠୁ ମୁନା ସନ୍ନ୍ୟାସୀଙ୍କ ଆଶୀର୍ବାଦ ନେଇ ମୁନା ଘରକୁ ଫେରିଲା। ସେହି ଦିନଠୁ ମୁନା ନିଜ ମନରେ ଗୋଟିଏ ଶପଥ ନେଲା, ମୁଁ ଭଲ କର୍ମ ହିଁ କରିବି। ଗୋଟିଏ ଦିନ ରାତିରେ ମୁନା ପୁଣି ସ୍ୱପ୍ନ ଦେଖିଲା। ରାଜକୁମାର ଅରନ୍ଦିମର ହସି ଦେଇ କହିଲେ, ମୋର ଅଧୁରା କର୍ମ ତୁ ଏହି ଜନ୍ମରେ ପୂରଣ କରିଛୁ। ସେହି ଦିନଠୁ ଆଉ ମୁନା ସ୍ୱପ୍ନରେ ରାଜକୁମାର ଆସିଲେ ନାହିଁ। ମୁନା ଏବେ ହାଲୁକା ମନରେ ରହିଲା। ତାଙ୍କୁ ଭୟ ଲାଗିଲା ନାହିଁ। ସେ ବୁଝିଗଲା ଯେ ପୂର୍ବ ଜନ୍ମଠାରୁ ବଡ଼ ଏହି ଜନ୍ମର କର୍ମ। ଯେପରି କର୍ମ କରିବ, ସେହିପରି ଫଳ ପାଇବ। ସତ୍ୟ ଧୀରେ ହେଲେ ବି ଜିତେ। ଭଲ ମନ ହିଁ ସବୁଠୁ ବଡ଼ ଧନ। ସାଙ୍ଗମାନେ, ଆମ ଭିଡ଼ିଓ ଯଦି ଆପଣମାନଙ୍କୁ ପସନ୍ଦ ଆସେ, ତେବେ ଆମ ଭିଡ଼ିଓକୁ ଗୋଟିଏ ଲାଇକ୍, ସବସ୍କ୍ରାଇବ୍, ସେୟାର କରିଦିଅନ୍ତୁ। କମେଣ୍ଟ ମାଧ୍ୟମରେ ନିଶ୍ଚିତ ଜଣାନ୍ତୁ ଆମ କାର୍ଟୁନ ଭିଡ଼ିଓ କେମିତି ଲାଗିଲା। ରହୁଛି, ନମସ୍କାର।